କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ବିଫଳତାରୁ ସଫଳତା ମିଳିଥାଏ। ଆପୋଲୋ ଯେଉଁ ଅଭିଯାନ ଦେଖିବେ, ଆପୋଲୋ ପ୍ରଥମ ଅଭିଯାନ ସଫଳ ହେଇନି। ସେଇଭଳିଆ ଦେଖନ୍ତୁ, ଯେତେବେଳେ ମହାକାଶକୁ ଯେକୌଣସି ଅଭିଯାନ ହେଇଛି, ପ୍ରଥମ ଅଭିଯାନ ଗୁଡ଼ାକ ସଫଳ ହେଇନି। କିନ୍ତୁ ଆମେ ଧୈର୍ଯ୍ୟହରା ହେବା ଉଚିତ ନୁହଁ। କିନ୍ତୁ ପ୍ରଥମରୁ ଜଣାପଡ଼ୁଥିଲା ଚନ୍ଦ୍ରଯାନ 3 ଏବଂ ବିଭିନ୍ନ ସମୟରେ ମଧ୍ୟ ଆମେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା କରିଛୁ, ନିଜ ମତାମତ ଦେଇଛୁ, ଚନ୍ଦ୍ରଯାନ 3 ସଫଳ ହେବ। ତା'ର କାରଣ ହେଉଛି ଚନ୍ଦ୍ରଯାନ 2ର ଯେଉଁ ବିଫଳତା ଥିଲା, ସେ ବିଫଳତାକୁ ଏଠି ହଟେଇ ଦିଆଯାଇଛି। ସେଇଭଳି ବିଫଳତା କେମିତି ନ ହେବ, ଚନ୍ଦ୍ରଯାନ 3ରେ ରଖାହେଇଛି। ତାପରେ ଆଉ ଗୋଟେ କଥା ହେଉଛି, ଚନ୍ଦ୍ରଯାନ 2ରେ ଯେଉଁ ଅର୍ବିଟର ଥିଲା, ଏଠି ସେଇ ଅର୍ବିଟର ନ ରଖିଥିଲା, ଏଠି ପ୍ରପଲସନ୍ ମଡ୍ୟୁଲଟା ରହିଥିଲା। ତୃତୀୟ କଥା ହେଉଛି, ଯେଉଁ ଶେଷ 7 ମିନିଟ୍ କହୁଛନ୍ତି, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ସେ ଶେଷ 7 ମିନିଟ୍ଟାକୁ ଦେଖିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଥିଲା। କିଭଳି ତାଙ୍କର ବେଗ ହ୍ରାସ କରାଯିବ, କେଉଁ ପାଥରେ ସେ ଯିବ ଏବଂ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ କିଭଳି ଯାଇକି ଚନ୍ଦ୍ରପାଦରେ, ଚନ୍ଦ୍ରପୃଷ୍ଠ ଦେଶରେ ପାଦ ଥାପିବ। ଏଇ ଯେଉଁ ହେଇଛି, ଏଇଟା ଆଜି ଭାରତ ପାଇଁ, ଭାରତର 140 କୋଟି ଜନତାଙ୍କ ପାଇଁ ନିଶ୍ଚିତ ଏକ ଅଭୂତପୂର୍ବ ସଫଳତା। ଆପଣମାନେ ଜାଣୁଥିଲେ, ଏଠି ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପରିସର ଭିତରେ ମଧ୍ୟ ଆମେ ଲାଇଭ୍ ଟେଲିକାଷ୍ଟ କରିବାର ଦେଖିବା ପାଇଁ ବନ୍ଦୋବସ୍ତ କରିଥିଲୁ। ଏଠି ପିଲାମାନେ ଆସିଥିଲେ, ବିଭାଗୀୟ କର୍ମକର୍ତ୍ତାଗଣ ଆସିଥିଲେ। ବିଶେଷ କରି ଆମକୁ ମଧ୍ୟ ଏଠି ଉତ୍ସାହିତ କରୁଥିଲେ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ପ୍ରମୁଖ ସଚିବ, ଅତିରିକ୍ତ ସଚିବ, ଜଏଣ୍ଟ ସେକ୍ରେଟାରୀ, ଯୁଗ୍ମ ସଚିବ ତଥା ଅନ୍ୟମାନେ ରହିଥିଲେ ଏବଂ ସମସ୍ତଙ୍କର ଶୁଭେଚ୍ଛା ଯୋଗୁଁ ଏହି ପ୍ରୋଗ୍ରାମ, ଏଇ ଯେଉଁ ଚନ୍ଦ୍ରଯାନ 3ର କାର୍ଯ୍ୟକ୍ରମ ସଫଳ ହେଇଛି।
ଚନ୍ଦ୍ରଯାନ 3ର ସଫଳତା ପାଇଁକି ସମଗ୍ର ବିଶ୍ୱବାସୀ ବହୁତ ପୂଜାର୍ଚ୍ଚନା କରିଥିଲେ, ସଫଳ ମଧ୍ୟ ହେଲା। କିନ୍ତୁ ଆଗାମୀ ଚନ୍ଦ୍ରଯାନର ଆଗାମୀ ଯେଉଁ ପିଢ଼ି ଆସୁଛନ୍ତି, ଚନ୍ଦ୍ରଯାନର କିଛି ସେମିତି ଯୁବପିଢ଼ି ପାଇଁ କିଛି?
ନିଶ୍ଚିତ ଭାବରେ ଚନ୍ଦ୍ରଯାନର ଯୁବପିଢ଼ି ପାଇଁ, ଆମେ ଭାରତବର୍ଷ ପାଇଁ ନିଶ୍ଚିତ ଭାବରେ ଆଗକୁ ବହୁତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦେଖନ୍ତୁ, 1969 ମସିହା ଜୁଲାଇ 20 ତାରିଖରେ ଆମେରିକାର ଯେଉଁ ତିନି ଜଣ ମହାକାଶଚାରୀ ନେଲ୍ ଆର୍ମଷ୍ଟ୍ରଙ୍ଗ, ମାଇକେଲ କଲିନ୍ସ, ଏଡୱିନ୍ ଆଲଡ୍ରିନ୍ ଚନ୍ଦ୍ରପୃଷ୍ଠରେ ପାଦ ଥାପିଛନ୍ତି। ଏବେ ଦେଖିଲେ ରୁଷିଆର ଯେଉଁ ଲୁନା 25 ଯେଉଁ ପ୍ରୋଗ୍ରାମ ଥିଲା, ସେଇଟା ବିଫଳ ହେଲା। କିନ୍ତୁ ରୁଷିଆ ବର୍ତ୍ତମାନ ବି ହାରିଯାଇନି ବା ହଟିଯାଇନି, ସିଏ ନିଜ ପୁଣି ମୁନ୍ ମିଶନ ଆରମ୍ଭ କରୁଛି। ବର୍ତ୍ତମାନ ଭାରତ ଜାପାନ ସହିତ ମିଶିକି, ଜାପାନ ଭାରତ ସହିତ ମିଶିକିରି ପୁଣି ମୁନ୍ ମିଶନ ଆରମ୍ଭ କରିବେ। ଏହା ପରର ପଦକ୍ଷେପ ହେଉଛି, ଆମେ ଯାଇକି ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କଲେ ବା ରୋଭରକୁ ପହଞ୍ଚେଇକି ତା ଦେହରୁ ପ୍ରଜ୍ଞାକୁ କାଢ଼ିକି ପରୀକ୍ଷା ନିରୀକ୍ଷା କଲେ। କିନ୍ତୁ ବର୍ତ୍ତମାନ ସେଠୁ ଚନ୍ଦ୍ରପୃଷ୍ଠରୁ ପୁଣି ଯାନକୁ ଫେରେଇ ଆଣିକିରି ଆପଣଙ୍କର ଯେଉଁ ପ୍ରପଲସନ୍ ମଡ୍ୟୁଲ୍ ପୁଣି ଆମେ କେମିତି ଭାରତର ଦେଶକୁ ଫେରି ଆସିପାରିବା, ସେଥିପାଇଁ ଚେଷ୍ଟା କରିବା। ସେଥିରେ ସଫଳ ହେଲେ ତାପରେ ଆମେ ଚେଷ୍ଟା କରିବା କିଭଳି ଭାବରେ ଆମେ ଚନ୍ଦ୍ରକୁ ଆମର ଯେଉଁ ବୈଜ୍ଞାନିକମାନଙ୍କୁ ବା ମହାକାଶଚାରୀମାନଙ୍କୁ ପଠାଇବା ପାଇଁ। ତା ପୂର୍ବରୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିବାର ଅଛି। ସେଥିପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବାର ଅଛି ଏବଂ ଆମେ ଯେଉଁ ରକେଟରେ ପଠାଉଛେ, ସେ ରକେଟକୁ ମଧ୍ୟ ଆହୁରି ଅଧିକ ଶକ୍ତିଶାଳୀ କରିବାର ଅଛି। ତେଣୁ ଇସ୍ରୋ ପାଇଁ, ଭାରତବର୍ଷର ଯୁବପିଢ଼ି ପାଇଁ ଆଗକୁ ମଧ୍ୟ ବହୁତ ପଦକ୍ଷେପ ନେବାର ଅଛି ଏବଂ ଏଇ ଯେଉଁ ସଫଳତାକୁ ଦେଖିଲେ ଆମର ଯୁବପିଢ଼ିମାନେ ଆନନ୍ଦିତ ହେବେ ଏବଂ ଯେଉଁ ମହାକାଶଚାରୀ ହେବା ପାଇଁ ଏବଂ ଗୋଟେ ମହାକାଶ ବିଜ୍ଞାନକୁ ନିଜର କ୍ୟାରିୟର ହିସାବରେ ନେବା ପାଇଁ ସେମାନେ ମଧ୍ୟ ଚେଷ୍ଟିତ ହେବେ।